ସାଙ୍ଗମାନେ, ବେଳେବେଳେ ଆମ ହ୍ୱାଟ୍ସଆପ୍ରେ ଏମିତି କିଛି ଫଟୋ ଗୁଡ଼ାଏ ଆସିଥାଏ, ଯେଉଁଠିକି କିଛି ସାଇରୀ କିମ୍ବା କିଛି ଟେକ୍ସଟ ଲେଖା ହେଇ ରହିଥାଏ ଏବଂ ଯଦି ଆମକୁ ସେହି ଫଟୋରେ ରହିଥିବା ଟେକ୍ସଟ ଗୁଡ଼ାକ ପସନ୍ଦ ଆସିଯାଉଛି, ତାହେଲେ ଆମେ ସେହି ଟେକ୍ସଟ ଗୁଡ଼ାକୁ ଟାଇପ୍ କରିକି କାହା ପାଖକୁ ପଠାଇଥାଉ କିମ୍ବା ଆମ ଷ୍ଟାଟସ୍ରେ ରଖିଥାଉ। ଯଦି ଫଟୋରେ ଅଳ୍ପ କିଛି ଟେକ୍ସଟ ରହିଥାଏ, ତାହେଲେ ତ ଆମେ ତାହାକୁ ଟାଇପ୍ କରିନେଉଛେ। ଯଦି ଫଟୋରେ ବହୁତ ଗୁଡ଼ାଏ ଟେକ୍ସଟ ରହିଥାଏ, ତ ଆମକୁ ଟାଇପ୍ କରିବା ପାଇଁ ବୋର୍ ଲାଗୁଛି ଏବଂ ଆମେ ତାହାକୁ ଛାଡ଼ି ଦେଉଛେ। ସୋ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଆପ୍ଲିକେସନ୍ ନେଇକି ଆସିଛି, ଯାହାକୁ ୟୁଜ୍ କରିକି ଆପଣମାନେ ଫଟୋରେ ରହିଥିବା ଟେକ୍ସଟ ଗୁଡ଼ାକୁ କପି କରିପାରିବେ। ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ତ ଚାଲନ୍ତୁ ଆରମ୍ଭ କରିବା।
Oria Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା copy text on screen. Type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରୁ ବି ଡାଉନଲୋଡ଼୍ କରିପାରିବେ ଏହି ଆପ୍ଲିକେସନ୍କୁ। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ତଳେ ଆମକୁ ଦୁଇଟା ଅପସନ୍ ମିଳିଯାଉଛି। ଗୋଟିଏ ହେଉଛି କ୍ୟାମେରାର ଏବଂ ଗୋଟିଏ ହେଉଛି ଗ୍ୟାଲେରୀର। ଯଦି ଆମେ କ୍ୟାମେରାରେ କ୍ଲିକ୍ କରିବା, ତ ଆମ କ୍ୟାମେରା ଓପେନ୍ ହେଇଯିବ ଏବଂ ଆମେ ଡାଇରେକ୍ଟଲି ଗୋଟେ ଫଟୋକୁ ଉଠେଇକି ସେଇଠି ଯାହା ଟେକ୍ସଟ ଲେଖା ହେଇଥିବ ତାହାକୁ ଆମେ କପି କରିପାରିବା, କିମ୍ବା ଆମେ ଆମ ଗ୍ୟାଲେରୀରୁ ବି ଗୋଟିଏ ଫଟୋକୁ ସିଲେକ୍ଟ କରିକି ସେଇ ଫଟୋର ଟେକ୍ସଟକୁ ଆମେ କପି କରିପାରିବା। ତ ମୁଁ ଆପଣମାନଙ୍କୁ ଆମ ଗ୍ୟାଲେରୀରେ ଥିବା ଗୋଟିଏ ଫଟୋର ଟେକ୍ସଟକୁ କପି କରିକି ଦେଖେଇଦେବି। ତ ଚାଲନ୍ତୁ ଆମେ କ୍ଲିକ୍ କରିବା ଗ୍ୟାଲେରୀ ଆଇକନ୍ରେ। ଏଇଥିରୁ ସିଲେକ୍ଟ କରିବା ଆମ ଗ୍ୟାଲେରୀକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗ୍ୟାଲେରୀଟା ଓପେନ୍ ହେଇସାରିଛି। ଏଇଥିରୁ ନେବା ଆମେ ଗୋଟିଏ ଫଟୋ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫଟୋ ଏଇଠି ଏଡ଼୍ ହେଇସାରିଛି। ଏଇଠି ଦେଖନ୍ତୁ, ଆମକୁ ଅପସନ୍ ମିଳିଯାଉଛି। ଏହାକୁ ଯଦି ଆମେ ଅନ୍ କରିବା, ତ ଆମ ଟେକ୍ସଟଟା ଆମକୁ କ୍ଲିୟରଲି ଦେଖାଯିବ। ତ ଦେଖନ୍ତୁ, ଆମକୁ ତଳେ ଅପସନ୍ ମିଳିଯାଉଛି ଗ୍ରାବ୍ ଇମେଜ୍ ଟେକ୍ସଟ। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଏଇଠି ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଆମର ଟେକ୍ସଟଟା ଏଇଠି କପି ହେଇକି ଆସିଯାଇଛି। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଇମେଜରେ ଯାହା ଟେକ୍ସଟ ଥିଲା ତାହା ଏଇଠି ଲେଖା ହେଇକି ଆସିଯାଇଛି। ତ ବର୍ତ୍ତମାନ ଆମେ ଏହାକୁ କପି କରିବା ପାଇଁ ଏଇଠି ଆମକୁ ଅପସନ୍ ମିଳିଯାଉଛି କପିର। ଆମେ ଏଇଠି କ୍ଲିକ୍ କରିକି ଆମେ କପି ବି କରିପାରିବା କିମ୍ବା ଆମେ ଡାଇରେକ୍ଟଲି ସେୟାର ବି କରିପାରିବା ହ୍ୱାଟ୍ସଆପ୍ରେ। ତ ଦେଖନ୍ତୁ, ଏଇଠି ଯେଉଁ ସେୟାରର ଅପସନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍କୁ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାହାକୁ ବି ଚାହିଁବା ତ ଆମର ଏହି ଟେକ୍ସଟଟା ସେଣ୍ଡ କରିପାରିବା। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ମୁଁ ସେଣ୍ଡ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟେକ୍ସଟଟା ସେଣ୍ଡ ହେଇସାରିଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଏହି ଆପ୍ଲିକେସନ୍ର ୟୁଜ୍ ଆପଣ ଦିନକୁ କେବଳ 4 ଥର ହିଁ କରିପାରିବେ। 4 ଥରରୁ ଯଦି ଅଧିକ ଆପଣମାନେ ଚେଷ୍ଟା କରିବେ, ତ ଆପଣଙ୍କୁ ପଇସା ପେ କରିବା ପାଇଁ ପଡ଼ିବ ଏହି ଆପ୍ଲିକେସନ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମକୁ ଡିଲେଟ୍ର ଅପସନ୍ ମିଳିଯାଉଛି। ଏଇଠି ଆମେ କ୍ଲିକ୍ କରିକି ଆମେ ଡିଲେଟ୍ ବି କରିପାରିବା। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଆପଣମାନଙ୍କ ଇମେଜରେ ଥିବା ଟେକ୍ସଟକୁ କପି କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.